ହ୍ୟାପି ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତିରେ ମୋ ପରିବାର ତରଫରୁ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ରଜ ସଂକ୍ରାନ୍ତିରେ ବହୁତ ସାରା ଦୋଳି ଖେଳନ୍ତୁ, ପୋଡ଼ପିଠା ଖାଆନ୍ତୁ, ସମସ୍ତେ ବାପ ଘରକୁ ଯାଆନ୍ତୁ ବୁଲିବା ପାଇଁ, ଯେମିତିକା ମୁଁ ଯାଉଛି। ଆମେ ରଜ ମନେଇବା ପାଇଁ ବାପ ଘରକୁ ଚାଲିଲୁ।
ପଇସା ଖର୍ଚ୍ଚ କରନ୍ତୁ।
କାହାର ପଇସା ଖର୍ଚ୍ଚ ହବ?
ସମସ୍ତଙ୍କର।
ଆଉ ବାପ ଘରକୁ ଯିବା, ଆଉ ମିଠା ପିଠା ନେଇକି ଯିବା ନା, ସେଥିପାଇଁ ପଇସା ଖର୍ଚ୍ଚ କରନ୍ତୁ। କି କଥା! ସଂକ୍ରାନ୍ତି କି ପୁନେଇ କୁହନ୍ତୁ, ଭଲ ମନ୍ଦ, ପୁନେଇ ପର୍ବ ତ ଆମ ଓଡ଼ିଆ ଜାତିର ବହୁତ ଫେମସ୍। ଆଉ 12 ମାସରେ 13 ପର୍ବ, ପଇସା ତ ଖର୍ଚ୍ଚ ହେବ। ତଥାପି ଆମର କମ୍, କାହିଁକିନା ତ ବାପ ଘରକୁ ଚାଲିଲୁ ନା। ତ ମୋ ପାଖି କେମିତି ସଜ ହେଇଛି ଟିକେ ଦେଖେଇଦେବି। ଆ ଧନ, ପୁରା ସିମ୍ପଲ୍ ସଜବାଜ ଆମର। ମୋ ଝିଅର ମୁଣ୍ଡଟା ଟିକେ ନ ଏଇଟା ଟିକେ ଲଗେଇଛି, ହାର ଟିକେ ପିନ୍ଧିଛି, ଘଣ୍ଟା ଟିକେ ପିନ୍ଧିଛି ଆଉ ଚୁଡ଼ିଦାର ଟିକେ ପିନ୍ଧିଛି। ଆଉ ମୋ ଏଇ ଶାଢ଼ୀ ସହିତ ଏଇ ବ୍ଲାଉଜଟା କେମିତି ଲାଗୁଛି କହିବା। ଆ ସହିତ ରେଡ଼୍ କଲର୍
ମୁଁ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ କହିବେ।
ଭଲ ଲାଗୁଛି ମୋ ଝିଅ। ଆଉ ଏଇ ଶାଢ଼ୀ ସହିତ ଏଇ ୟେଲୋ କଲର୍ ବ୍ଲାଉଜଟା ପିନ୍ଧିଛି। ରେଡ଼୍ କଲର୍ ପିନ୍ଧିଲେ ଭଲ ଲାଗେ, କିନ୍ତୁ ମୁଁ ଟ୍ରାଏ କରିଛି, ଦେଖିବା ୟେଲୋ କଲର୍ରେ ନୂଆ ବ୍ଲାଉଜ୍ କାଢ଼ିକି ଗୋଟେ ସଂକ୍ରାନ୍ତିରେ ପିନ୍ଧିବା କଥା, ଗୋଟେ ପିନ୍ଧିଲି। ଆଉ କେମିତି ଲାଗୁଛି କହିବେ। ଗାଡ଼ି ଷ୍ଟାର୍ଟ ହେଇଗଲାଣି, ଚାଲନ୍ତୁ। ରାସ୍ତାରେ କ'ଣ କ'ଣ କରୁଛୁ ଆପଣମାନଙ୍କୁ ଦେଖେଇ। ବାପ ଘରେ ପହଞ୍ଚିଲେ ତ ମଜାମସ୍ତି ହେବ, ଚାଲିବ। ଜଇଁ ଡାକରା ଆସିଛି ଯେତେବେଳେ ବାପ ଘର ମନେଇବା। ଆଉ ଚାଲ ଚାଲ, କିଏ ଆଗରେ ବସିବ ଆଜ୍ଞା? ଚାଲ ବେଗା। ହଁ, ଚାଲ ଚାଲ, ତ ଷ୍ଟାର୍ଟ ହେଇଗଲା। ମା ସନ୍ତୋଷୀଙ୍କ କୃପା ନେବା, ଜୁହାର ହେଲେ ମାଡ଼ି ଚାଲ। ତୁ ବସିଗଲୁ ଯେ ସେଠି ଆଗରେ ବସୁନୁ।
ନା, ତୁ ବବ।
ଆରେ, ଗାଡ଼ି ଏକା ଆଇବ, ମୁଁ ଜାଣିପାରିବିନି।
ଆସୁ।
ମୋର ଆଜି ଆଗର ବାପଘରକୁ ଯିମି ବୋଲି ବର୍ଷେ ପାଖାପାଖି ହବ କାରରେ ବାପଘରକୁ ଯାଇନି।
ଆଗରେ ବସ।
ଓହୋ, ଏସି ଚଲା ରେ। ଗାଡ଼ି ଚଲେଇବେ ମାନେ କେମିତି ମୁହଁ କରୁଛନ୍ତି, ଟିକେ ହସୁନ। ଶ୍ୱଶୁର ଘରକୁ ଯାଉଛ?
ନା, ଶ୍ୱଶୁର ଘରକୁ କଣ ନେଇକି ହସୁଛନ୍ତି?
ଶ୍ୱଶୁର ଘରକୁ ଗଲେ ହସନ୍ତି ନା? ହେଲୋ, ମୋ ପୁଅ ଝିଅ ପୁରା ବିନ୍ଦାସ ମାନେ।
ତୁ ଆଗରେ ବସି ଟିକେ ପଛରେ ବସ।
ଭାଇ କହିଲା ଆଜି ବସ, ବାପା କହିଲା ଗୋଟେ ଦିନ ମୋ ପାଖରେ ବସ ଆଗରେ, ମୁଁ କେବେ ଆଗରେ ବସିକି ଯାଏନି। ଆଉ ସେଇଥିପାଇଁ ତାପରେ ଆମେ ବହୁତ ଦିନ ପରେ ମା, ଛୁଆ, ବାପ ଚାରି ଜଣ ସାଙ୍ଗ ଯାଉଛୁ ନା ବାପା। ଛୁଆର ଛୁଟି ପଡ଼ିଛି ବୋଲି, ନହେଲେ ନାହିଁ, ନହେଲେ ବି ରଜକୁ ଯାଇନଥାନ୍ତା। ମୋ ବୋଉ କହିଲା ନ ଆସିଲେ କୁଟୁମ୍ବ ପର, ନିହାତି ଆ। ତାପରେ ମୋ ପୁଅ ଯାଏ ବସିଛି, କେଆଡ଼େ ଯାଇପାରୁନି ନା ପରୀକ୍ଷା ପାଇଁ। ବୁଲେଇ ପହଞ୍ଚିଗଲୁଣି। ତାର ପୁରା ବହୁତ ଦୁଃଖ।
ମୋର କାହିଁକି ହବ?
ବହୁତ ସାରା କିଣାକୁଣି ଥିଲା, କେ ପଟେ ନେଇକି ଆମକୁ ଆସିଲେ। ମୋର ବହୁତ ସାରା କିଣାକୁଣି ଥିଲା। ଏମିତି ତ ମାର୍କେଟକୁ ଆସି ହେଉନି। ଯଦି ଆସିଲୁ କେ ଗଳି ମଳି ଗାଁ ଗାଁ ଧରିକି ନେଇକି ପଳେଇ ଆସୁଛନ୍ତି। ଯେତେ ପଚାରିଲାକୁ ମୋ ପୁଅର ଜୋତା କିଣିଥାନ୍ତି, ମୋର ଜୋତା କିଣା ହେଇଥାନ୍ତା, ବହୁତ ସାରା କିଣାକୁଣି ଥିଲା, ଷ୍ଟେସନାରୀ କିଣିଥାନ୍ତେ। ନା, ଏପଟେ ଯିବାନି, ସେ ଏପଟେ ଯିବନି, ସେପଟେ ମାର୍କେଟ ବାଟେ ଭିଡ଼। ଆଉ ଖାଲି ମୋତେ ବି ଆଣୁନାହାନ୍ତି। ଯଦି ବାପ ଘରକୁ ବାହାରିଲୁ ବି ପୁନେଇ ପର୍ବରେ ନାହିଁ, କିଛି କହିବେନି। ଗାଡ଼ି ଚଲେଇବାନି, ସେ କିଛି କଥା ହେବେନି। ରେମୁଣା ବୁଲେଇ ପହଞ୍ଚିଗଲେ ସାଙ୍ଗମାନେ। ଦେଖନ୍ତୁ, ବାଲେଶ୍ୱରରେ ଯିଏ ଜାଣିପାରିବେ, ଯିଏ ବାହାରେ ଅଛନ୍ତି ସବୁ ଆମ ବାଲେଶ୍ୱରର ରେମୁଣାର ଟିକେ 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 ଦୃଶ୍ୟ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ବାଲେଶ୍ୱରର ରେମୁଣା ଗୋଲେଇ ହେଲା। ଗାଡ଼ି ଠିଆ ହେଲା, ଜଇଁ ଯିବେ ମିଠା ଆଣିବା ପାଇଁ। ମୋ ପଇସା ପତ୍ର ନାହିଁ, ସେଇ ନାଇଁ କହୁଛନ୍ତି ଟଙ୍କା ପଇସା ଖର୍ଚ୍ଚ। ଯାଅ, ମିଠା ନେଇ ଆସ। ରସଗୋଲା ନା କାଲାଜାମ ଖାଇବୁ? ମାମୁଁ ଘରେ ପହଞ୍ଚିଲେ ଖାଇବୁ ନା ଖାଇମି? ହଉ ଯା ନେଇ ଆ। ମିଠା ଆଣିବା ଭିତରେ ଗାଡ଼ିରେ ବି ଟିକେ ପ୍ରେସର ଦେଇଦେଲେ। ରାସ୍ତା ସାରା ଏଠି ବସିକି ମୁଁ ଦେଖୁଛି ସମସ୍ତେ, କିଏ ବାଇକ୍ର, କିଏ ଚାଲିକି, କିଏ କାର, କିଏ ବସ୍ର, ପ୍ରାୟତଃ ଝିଅମାନେ ସବୁ ବାପ ଘରକୁ ଯାଉଛନ୍ତି। ଆଜି ବାର ବି ଭଲ ଦେଇଛି ନା, ସମସ୍ତେ ବୁଧବାର ଯିବେ ଆଉ ଖିଆପିଆ ଆମିଷ ହେବ, ଖିଆପିଆ କରିବେ ବାସ୍। ଗୁରୁବାର ତ ଝିଅ ବାପ ଘରୁ ଆସିବନି, ବାସ୍ ଯିଏ ଶୁକ୍ରବାର ଆସିବ, ଯିଏ ଆଜି ଫେରିବ। ଆମେ ତ ଆଜି ରିଟର୍ନ। ଆଉ ଆଜି ମିଠା ଦୋକାନର ଭିଡ଼।
ହଉ, ସନ୍ଧ୍ୟାବେଳେ କଥା ହବା।
ସମସ୍ତେ ମିଠା ଦୋକାନରେ ଠିଆ ହେବେ, କାହିଁକିନା ବାପ ଘରକୁ ଯାଉଛନ୍ତି। ଆସିଗଲା ମୋ ପୁଅ। ଏଠି ବି ଆମର ମିଠା ବି ଆସିଗଲାଣି। ଏଠି ଖାଇ ରହ, ପଇସା ଦେ ବାବା।
କେତେ?
ଲୁଗା ପାଲଟିଛ ନା ଖାଇତେ ବସିଲାଣି? ଖୁସି ଖୁସି ଲୁଙ୍ଗି ପାଲଟି ପୁଲଟି ଖାଇଥାନ୍ତ।
ତମେ ଦି ଭଉଣୀ କିଛି ସାଙ୍ଗରେ କାଲିକି ବର୍ଷା ପାଇଁ 12ଟା ବେଳେ।
ହୁଁ, ରାତି 12 ନା?
ଆଉ
ଆମର ବର୍ଷା ହେଇନି, ଆମେ ତ 4ଟା ହେଇଛି। ଆଉ ଏଟା କାହାର? ଏଟା କି ପିଠା କରୁଥିଲ ବୋଉ? ସୁଜି ମଣ୍ଡା ନା କାକରା? ଚାମଚ ଦିଅ ପୁଜୁରି, ଚାମଚ ଚାମଚ, ଶୀଘ୍ର ଶୀଘ୍ର। ମିଳିଗଲା, ପଳିଆ ଧନ ପୁଜୁରି ପଳିଆ।
ମୋ ଛୁଆ ଅଳତା ନାଇଁ ସଜ ହେଇ। ତ ଭଉଣୀ ଟିକେ ଅଳତା ନାଇଁ ଦେବୁ ପ୍ଲିଜ୍। ମୋ ସାଙ୍ଗରେ କଜିଆ କଲେ ତୋତେ ଦେଖି ଯାଉଛି। ତୁ ଖାଇବୁନି କିଲୋ ବୋଉ?
ମୁଁ ଖାଇସାରିଲି, ମୁଁ ତ
ତୁ ନା ବୋଉ ଶୀଘ୍ର ଖାଏ ତ ବୋଉ ବହୁତ ଶୀଘ୍ର।
ମତେ ପିଟି ଦେଇଥିଲା ନା ଛାତି।
କାଇଁ ତାକୁ ପିଟିଲୁ ଲୋ? ଏଇଟା ଆଜି ଦିନ ସାରା ସେ କହିବ। ସେ ଜଇଁକି ଦେଇ ଦଉଛୁ। ମୁଁ ଖାଇମିନି, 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 ମୁଁ ଆଉ ରଖିଦେ ତ, ମୁଁ ଶୋଇନା ଖାଇମିନି, ଖାଇମିନି, ଜମା ଖାଇମିନି। ତୋତେ ସିମେଇ ଗୁଡ଼ା ମିଠା ହେଇଛି, ମୁଁ ଆଉ ଖାଇବିନି ନା। ଖାଉ ସବୁ ସାରିଦେ ଏକାଥରେ।
ସେ ସାରିବନି ରେ, ସେ ସରିବନି ଅଛି।
ସରିବନି ତା ସରିବନି ଖାଇବାରେ। ଆଉ କିଛି ଅଛି ନା? ସବୁ ଜାଗାରେ ମିଠା ପିଠା କାଢ଼ି ଆଣ ବଙ୍ଗଳା। ପୁଣି କାହିଁ ଦେଲୁ ମାଲପା? ଆମେ ତ ଭକ୍ତ ମାନେ ଘଣ୍ଟା ପରେ ଘଣ୍ଟା ଗୋଟେ ଗୋଟେ ଖାଇଥାନ୍ତେ।
ଘଣ୍ଟେ ପରେ ଘଣ୍ଟେ ଖାଇବ ଆଉ ଭାତ କେତେବେଳେ ଖାଇବୁ?
କେତେ ଟାଇମ୍ ହେଲା ଲୋ? 11ଟା ହେଲା।
ହେଲା।
ଖାଲି ମିଠା, ଖାଲି ମିଠା। ତମର ସରିଗଲା ନା? ତମର ସରିଗଲା?
ମତେ ଯାହା ଦିଆଯାଇଥିଲା ସଫା ହେଇଛି।
ତମର ସଫା ଛୁଆ, ତୋ ଥାଳି କାଇଁ? ଥାଳି ବି ଖାଇଗଲା।
ଏଇଟା।
ଥାଳି ସଫା କର।
ତାକୁ ଗୋଟେ ଦେ, ସେ ଧରିକି ଫଟୋ ଉଠେଇବ।
ମୋର ସରିବନି ଏତେ ମିଠା ଫିଠା। ତୁ ଆଜି ମାଂସ ଖାଇ ହବ ନା ଭାତ ତାକୁ ଦଉଛୁ? ତୋ ବାପାକୁ ଦେ ଛୁଆ। ତ ପଳେଇ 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 ଆସିକି ହେଲାଣି, ପଳେଇ ତଳେ ନାଗିଯିବ, ଖାଇ ହବନି। ଚୁଙ୍ଗୁରୁ ପାଣିକି ବାପା କହିଛନ୍ତି ନା ମୁଁ ଆଉ ଖାଇବା ନା ମାଂସ ଆଜି। ଏସି ନାଇକି ପାଟି କରୁଥିଲେ, ଆମେ ଏସି ଭିତରକୁ ଜମା ଆଇବନି, ସେଇଟା ଗରମ ବଇଥାଉ। ଆମର ପୁଚୁରି ଦେଇଦେ ତ, ଆମ କବାଟ ଫବାଟ ଦେଇଦେ ସବୁ। ଦେ ପଳେଇଆ, ଥଣ୍ଡା ଲାଗୁଛି। ବାପା ଆଇଲେ ସେପଟେ ଥାଉ ତାହେଲେ ବସିଗଲ। ଆଜି କ'ଣ ତମେ ଏମିତି ଦେଖାଯାଉଛି? ଦେଖ, ଲାଇଟ୍ଟା ଦେଇଦେଲେ। ଓହୋ ଓହୋ, କି ଲୋ, ଏଇ କେମିତି ହଉଛି ପୂଜା?
ବବିତା ଆଣ୍ଟି।
ଯା, ଆକୁ ଯା, ଆକୁ ଯା।
ବବିତା ଆଣ୍ଟି ହେଇଗଲି କିଲୋ। କି କହୁଛି?
ଆଗେ କିଏ ବାହା ହବ? ଆଗେ ପୁଜୁରି ନା ଆଗେ ପାଖି?
ମୁଁ ବାହା ହେମି। ପାଖି ଆଗେ ବାହା।
ହଁ, ଠିକ କହିଛି। ଆଗେ ପାଖି ବାହା ହବ, ତାପରେ ପୁଜୁରି।
ମୋର ପାଠ ଜୀବନ, ପାଠ ପଢି ସାରିଲା।
ଉଫ୍, କି ଡାଇଲଗ ମାଇଲା ଲୋ ପୂଜା।
ନା ନା, ମୁଁ କିସ ହବ?
କିଛି ହବନି, ସେ ଶାଢ଼ୀ ପିନ୍ଧିବ, ବାସନ ମାଜିବ, ଗହଣା ପିନ୍ଧିକି ବାହା ହବ। ତାର ଏଇଟା ପାଠ ପଢି ସାରିଲା ପରେ, ହଁ ନା? କ'ଣ ଦିଆ ଦୁଇ ଚାଲିଛି? ଏ ହେଇ ଖାଇଥିଲ ବାପା, ଭାତ ଖାଇବୁ ନା ଆଉ? ଦେଲା, ଖାଲି ଖାଅ, ଖାଲି ଖାଅ। କବାଟ ମାରିଦେବି। ଆମର ଏପଟେ ଆସେ, ଆମର ଆମ୍ବ ଗୁଡ଼ା ବଢ଼ିଆ ହେଇଛି ଛୁଆ। ଏଇ ଅଜା ଆଣିଛନ୍ତି ମିଠା ଦହି, ଭାତରେ ଖାଇବା। ଖାଇବା ହବନି କିଲୋ? ହଁ, ଏସେ ଦେଇକି ବସି ଯାଇଛୁ। ଦେଖ ହେଲୋ, ଖାଇବୁନି କି ବାପା?
ମୁଁ ଜମା ବି ଖାଇ
ନ ଖା ତାହେଲେ। ଆସନ ପକା, ଆସନ ପକା, ଆସନ ପକେଇଲାଣି, ଶୀଘ୍ର ପାଣି ନେଇ ଆ। ଏ ବୋଉ, ତୋର ମନେ ଅଛି ନା ମାଂସ କରେଇ ଯେ ବୋହିକି ଆଣିଥିଲୁ, ଏଠି ରଖିବା ନାକି ଖସି ପଡ଼ିଲା ପୁରା? ତୁ ପୂଜା, ତୋର ମନେ ଅଛି ନା? ତାର ମନେ ଏଠି ଛୋଟ ହେଇଥିଲା ବୋଧେ। କରେଇର ଥରେ ପ୍ଲାସର ନେଇକି ଆସିଥିଲା ମାଂସ ତରକାରୀଟା, ଆଣିକି ଏଇ ଜାଗାରେ ବସଉଥିଲା। ଖାଇସାରିଲେ ଥୋଡ଼ା ଥୋଡ଼ା।
ଆମ ଦି ଭଉଣୀ ଏପଟ ରହିବା।
ମମି ତାର ପିଆଜ କାଟିଲା। ମିଠା ଦହି ଆସିଛି ଲୋ ବୋଉ, ଏବେ ଦହି କାଢ଼ିବା ନା ଆଉ ଟିକେ ଯାଉ? ହଉ ହଉ।
ଏସି ବାହାରି ଯାଉଛି ସେ।
ଏଇ ଗେଲୁ, ଏସି ବାହାରି ଯାଉଛି, ସେ କବାଟଟା ଦେଇଦେ ତ। ଏଇ ପୂଜା, ଏଠି ମୋ ବାପ ଘର ବୋଲି ବଙ୍ଗଳାଟା ଖୋଲା ହେଇଛି, ଆସୁଛୁ ଏସି ଆ ଭିତରକୁ। ହଁ, ତୋ ବାପା ଏସି ଦେବେ ମାନେ ଜାଣିଛୁ ନା ବୋଉ, ତଳ ବାଟେ କନା, ଉପର ବାଟେ।
ବାପା ତ ମୋର।
ସେ ତୋହରି ବାପା, ତୋର ବାପା ନା ତାର ଜଇଁ। ତୋ ଜଇଁ ଦେବେ। ଏ ମା, ଏ ମା, ଏ ମା, ସମୁଦୁଣୀ ଶାନ୍ତି ପାଇବ।
ଆଜିକା ଡେଟ୍ର ଲୋକ ଖାଇତେ ପାଉଛନ୍ତି, ଆମେ ଖାଉଛୁ।
ଓହୋ।
ଆଗରୁ
ଦେଖୁଛୁ ନା, ଏ ବହୁତ କେତେ ମଫ ଜଇଁ ଗୋଟେ ତୋର ଦେଖ। ଆଜିକା ଡେଟ୍ର ଲୋକ ଯିଏ ଖାଇତେ ପାଉନି, ଆଜିକା ଡେଟ୍ରେ ବି ତମଠୁ ବହୁତ ଭଲରେ ବି ଚଳୁଛନ୍ତି।
ବହୁତ ଗରିବ ଗରିବ ଅଛି।
ହଁ, ଆଉ ଦୁନିଆ କେତେ ଡେଭଲପ୍ କଲାଣି, ତୋ ଜଇଁ ଯାଇ ତଳେ ସେଇ ତଳେ ରହିଗଲା, କ'ଣ କରିବି?
ମୁହଁଟା ପୁରା କଳା ପଡ଼ିଗଲା।
ହଁ, ଦେଖିବା ମୋ ସୁନ୍ଦରୀ, ସୁନ୍ଦରୀ ମୋର କାହିଁକି କଳା ପଡ଼ିଗଲା ସୁନ୍ଦରୀ? ଖାଲି ସେରକ ଭଜା ଯିବ ନା ଭୁଜିଆ କରିବ?
ନା, ସେଇ ଢାଳି ଦେ ସେ।
ଏଇଟା ପୁଜୁରିର ନା ମେଲା ହବ ନା ନା ଏରକ ରହିବ? ମେଲେଇବ ନା ପ୍ଲସ୍ର?
ତମର ତ ଓଡ଼ିଆ ନାହିଁ ଆଉ କିଛି କରିବିନି।
ତୁ ଟିକେ ଟିକେ ମାଂସ ଖାଇ ଶିଖୁନ ଧନ, ଖାଇବୁନି? ଶାଶୁ ଘର ମାନେ ଖାଇବନି। ଲଙ୍କା ନବ ନା ଲେମ୍ବୁ ନବ ନା?
ପିଆଜ ନେ, ଲେମ୍ବୁ, ଲଙ୍କା ନେବ? ହବ। କେରକ ହେଇଛି ପ୍ରଭୁ? ଆଁ, ସବୁଦିନ ଠାରୁ ଆଜି ବଢ଼ିଆ ହେଇଛି। ଆଜି ଆଁ।
ମାନେ ମାଟି ଚୁଲି ରନ୍ଧା।
ମାଟି ଚୁଲି ରନ୍ଧା ଦେଖିଲା ଗ୍ୟାସ୍ରେ। ଆଜି ଟେଷ୍ଟ ଭଲ ହେଇଛି, ବଢ଼ିଆ ବାପା କଷିଛନ୍ତି।
ପାଖି ପାଖି ଚୋରି
ତୁ ଖା।
ପୁରା ମନ ଧ୍ୟାନ ଦେଇକି।
ହଁ, ସିଏ ବି ତା ଅଜା ସହିତ ଆଜି କଷିଛି ମାନେ। ପାଖି ବି ରସି।
ମୁଁ ବି ରନ୍ଧୁଛି।
ସବୁ ରାନ୍ଧିଲା। ହେଇ ପୁଣି ଆମ୍ବ ଆସିଗଲା। ତୁ ନେ, ଭାଇକି ଦେ।
ତାକୁ ଦେ, ମୁଁ।
ସିଏ ଖାଇବନି, ସିଏ ଆମ୍ବ ଭଲ ପାଏନି, ସେ ତାର ମାଂସ ଭାତ ଖାଏ। ସମସ୍ତଙ୍କର ଅଳ୍ପ, ତମର ଅଧିକା ତାଟିଆ। 1, 2, 3, 4, 5। ବାପା, ଭାତ ଦେବି ନା?
ନା, ଖାଇବିନି।
ତମେ ନବ ନା ଭାତ? ନବନି? ତମେ ତ ସେ ଆଁ?
ଏଟା କଣ ନା ମାମା? ଏଟା କଣ?
ଏଟା ମିଠା ଦହି। ମିଠା ଦହି। ଏଇ ବାବା ଦେ।
ଦେଖି।
ମିଠା ଦହି, ଆମେ ତ ବାହାନଗା କଥା କହିଲେ ମିଠା ଦହି।
ମିଠା ଦହି ବଢିଆ ହେଇଛି।
ଆଉ କିଛି ନା, ଏ ଉଠ ଏ ଭାଇ। ଭାଇ ନା ଶୁଣ, କିଛି ଦବନି, ଜଣ ଜଣଙ୍କୁ ଡାକିବ, ଏକ ମିଠା ଦହି ଗୋଟେ ଗୋଟେ ଦେବେ। ତମେ ଯାଅ ଏଥର। ରଜ ଭାର ସରିଗଲା।
ସେଇଟା ବାହାନଗା କଥା କହିଲା, ଯାଇକି ମିଠା ଦହି ଗୁଡ଼ା ଭୁଲିଗଲ।
ଭୁଲିଗଲ।
ନା, ମୁଁ
ବେ, ନା ନା, ଏଟା ମନ କାହାର ଥିଲା କଣ? ପ୍ରଭୁର। ସେନେ କହୁଛି କାଇଁ ଘରଟା ତ କାଇଁ ମିଳିଲାନି?
ମୁଁ ମାଗି ତାପରେ ଭାବିଲି।
ପାଇସ୍ ତ ନାହିଁ। ତମକୁ ଏଥର ପାଇସ୍ ଦେଇଥିଲ ବେ, ଶଳା ପାଇସ୍ ସରିଗଲେ। ଆଇରେ, ମୁଁ ତ ଏଥର 50,000 ପଳେଇଥା ସେଇଟା।
ସେତେବେଳେ ଆଉ ଯାହା ଖାଇତୁ ଭୁଲିଯିବୁ, ସବୁ ପାଇସା ନା।
କାଲି ବାହାରିଛି।
ମୋ ବାପା।
ଯା ବା କେନ୍ ଡାକ।
ମୋ ବାପା, ମୋ ବାପା। ବାବା, ଖାଇଦିଅ, ଗୋଟେ ଭୁଲି ଯାଉଛି, ନିଅ ବାପା, ନିଅ ଗୋଟେ ଖାଇଦିଅ।
ମତେ ଦେଖ।
ମୁଁ ତ ବାପା ନାଗି ରଖିତେ ମନେ ନାହିଁ। ମୁଁ କହିଲି ଖାଇ, ମୁଁ କହିଲି ତ ଜଇଁ ଘରେ ଖାଇସାରି ଆଁସ ଚାଚି ଖାଇବା। ତ ଭାଇ କହୁଛି, ମୋ ମା ମୋ ଜଇଁ ଖାଇନି।
ମତେ ଟିକେ ଦେଖ।
ତାକେ ଦେଖା।
ଯେତିକି
ଶୋଇବୁ ଯା, ତାର ବହୁତ କଥା। ମସଲା ନେଇ ଯା, ଘରଟା ପୁରା ଥଣ୍ଡା ହେଇଗଲା। ପୂଜା କହ। ହଁ, ମୁଁ ଖାଇସାରେ। ବହୁତ ତାର ପଖାଳ ଖାଇବ।
ଶୀଘ୍ର ଆସିବ।
ହଁ ଲୋ, ଯା। ମୋର ଆଜି ବେଲା ଭାତ, ମୋର ଭାତ ବେଶୀ ହେଇଯିବ ଲୋ।
ହବନି, ଯାହା ଖାଇବ।
କିନ୍ତୁ ତୋର ଆମ୍ବ ନା ନା ମୋତେ ତ।
ପଖାଳ ଖାଇଛି ମାନେ ଆମ୍ବ ଜମା ଖାଇଥିଲି, ଚାଡ଼ ମନ ଦୁଃଖ କରୁଛି।
ହଁ।
ହଁ, ବେଶୀ ଜଷ୍ଟ ହେବାକୁ ଯାଉଛି।
4ଟା ହେଇଗଲା ରେ, ଶୀଘ୍ର ଶୀଘ୍ର ଖାଅ। ଭାତ ମାଂସ ଖାଇଥିଲ, ଉଠିକି ମିଠା ଖାଇଲ, ଫେର ବର୍ଫି ନା?
ମୁଁ ଖାଇନି।
ସବୁଗୁଡ଼ା ଆଣ, ସବୁଗୁଡ଼ା।
ତୁ କିଛି ଖାଇନୁ? ମିଠା ବି ଖାଇନଥିଲୁ ଉଠିକି? ଯାହା ଖାଉଛ ଖାଇଦିଅ। କାଲାଜାମ କିଏ ଖାଇଦେଲା? ରଜଟା ତ ତମରି ଆଉ। ଏଇ ଏଇ ରଜ ଆସିଗଲା, ରଜ ମିଠା ଖାଅ। ରଜ ପାନ ଭଳିଆ ପୁରା ହେଇଛି।
ଏଗୁଡ଼ା କିଏ ଖାଏ?
ଏ ବାପାର ନା ତ ଅଜାର ତ ଆଈ ସାଙ୍ଗରେ ନ ନାଗିଲେ ହବନି। ହଁ ନା ଲୋ, ବହୁତ ତ ଭଲ ଲାଗୁନା ବିସ୍କୁଟଟା।
ସେ ଖାଇଛି ନା? ଲୋ, ଖାଇଥିଲା।
ସେ ଚାପ ସିଏ ଖାଏନି ବାପା ଜିନିଷ। ଆଉ ଏଇଗୁଡ଼ା ଯେ କରି
ମୁଁ ଆଣିକି 50 ଟଙ୍କା ଦେଇକି ଆଣିକି କାଢି ପକେଇଛି। ହେ, ଏଗୁଡ଼ା କିଏ ଖାଏ?
ଆଜି ସେ ରାତି ସାରା ଶୋଇବେନି। ଝିଅ ପଳେଇବା ଆଉ ଟିକେ ପରେ। ରହିବ ତ ତମେ।
ମଲା, ଝିଅ ପଳେଇଲେ ବି ନା ଆଉ ବାପ ହେଇଛି ମତେ କହିବେନି ନା ବା। ତମେ ଭାବୁଛ ମୋ ବାପାର କେହି ନାହିଁ, ତମେ ସବୁ ଚଢ଼ି ଯାଉଛ ମୋ ବାପା ଉପରେ। କିଏ ଟେରେଇକି ଚାହୁଁଛି ତ ଭାଇ। ମୁଁ ଖାଆନ୍ତି ସେ ବିସ୍କୁଟଟା ଦେଖିଲାକୁ ଆଶା ହେଉଛି ଯେ, କିନ୍ତୁ ନା ଖାଇମିନି ନା, ମତେ ଏସିଡ୍ ହବ, ଖାଇମିନି।
ସେଟା ବନ୍ଦ। ବଢିଆ ବିସ୍କୁଟ।
ଚା ଟିକେ ପିଇଦେବା। ତମ ଚାହା କାହିଁ? ଏତେ ଚାହା ତମର? ଅଳତା ମାରିକି ସେ ହାତ ଗୁଡ଼ା କିରା କରିଛି ଅନା।
ଟିକେ ଚା ପିଇଦେବା।
ନା, ଏଇଟା
4:28 ହେଲାଣି।
ଏଇଠି ଗୋଟେ ପାଣି ପଡୁଛି, ମୁଁ ଖସିଲି ଗଲି।
ମୋ ବୋଉ ଟିକେ କହି ମୋ ମଥାଟା ଟିକେ କୁଣ୍ଡେଇ ଦେବ। ଆଉ ପୁଣି କିଏ ଦିନ ଆସିବି, ଗେଟ୍ଟା ଏପଟ ନ ଖୋଲି। ଏ ବୋଉ ଆ, ଟିକେ ତେଲ ନେଇ ଆ, ମାରିଦେବୁ। ମୋତେ ଟିକେ ମଥା କୁଣ୍ଡେଇବାକୁ ଭାରି କଷ୍ଟ। ଲୁଗାପଟା ଟେକା ଟୁକି ହବ, ଟିକେ ଟେକି ଟେକା ଦେବା। ଉଫ୍, କି ଗରମ କରୁଛୁ ବି। କ'ଣଟା ଲୋ? ଧଣିଆ ନା ଦେ ଧଣିଆ। ମୋର ମିଠା ଖାଇବିନି, ତାକୁ ଦେଇଯା। ତୁ ଖାଇଯା।
ବାପ ଝିଅ ପୁଅ।
ଦେ, ମୁଣ୍ଡ କୁଣ୍ଡେଇ ଦେ, ପଳେଇବା। ତୁ ମୁଣ୍ଡ କୁଣ୍ଡେଇବୁ ନା?
ଖାଇକି ବି ଖାଇକି।
ତାର କରିଛ ନା ଆଳୁ ତୋର ଦେଖ।
ନ ଖାଇକି ବି ସବୁବେଳେ ଶିବୁ।
ହେଇଥିଲା ଗୋଟା ଶୁଖିଯିବ।
ବହୁତ ବ୍ୟସ୍ତ।
ଡାଲିରେ ଡାଲିରେ ତୋର ପୋଡ଼ା ପୋଡ଼ା ଡାଲିରେ। ପୂଜାର ତା ଚୁଟିଟା ପୁରା ସିଲ୍କି ସିଲ୍କି ଜାଣ। ଏ ପୂଜା, ଏ ପାଗଳା।
ଜାଣିଛୁ?
କଲର ଆମ ବୋଉ ଲଗେଇ ଦେଇଛି କି କଥା।
ଏଇଟା ମୁଁ
ଏଇ ବଢିଆ ହେଇଛି।
ପାନ ଗଛ ନବ ନା?
ଗୋଟେ କେତେ ବଡ଼ ହେଇଛି।
ପାନ ଗଛ।
ସେଟା ପାନ ଗଛ।
ପୁଇ ପତ୍ର ଗୁଡ଼ା କେତେ ବଡ଼ ବଡ଼ ହେଇଯିବେ।
ଆହୁରି ସିଆଡ଼କୁ ହେଇଛି। ପଣସ ଦେଖ, ସେ ଗୋଟେ କେତେ ବଡ଼ ହେଇଛି।
ଉଠିବନି। ବାଲି ଦେଇଦେବ, ବାଲି ମାଟି ବେଶୀ ନା ମାଟି କମ୍, ବାଲି ବେଶୀ ଦେଇ ତା ଦେହରେ ଇଏରେ ନେବ, ଏଇରକମ ରଖିକି ଏଇଥିରେ ବାଲି ଥାପିଦେବ।
ଗାତ ହବ ନା?
ଆଉ ଗୋଟେ ଦେଇ ତାପରେ ପାଣି ଛିଞ୍ଚିବ ଚେର।
ବୁଝିପାରିଲନି? ଗାତ ହବ ନା ବାପା?
ସେ ଦେଖ।
ଏଇରକମ ସହିତ
ପଣସଟା ଟିକେ।
ହଁ, ବୁଝିନି ବୁଝିନି, ମୁଁ ବୁଝିଲି।
ଏଇଟା ପୁତିବ ଆଉ।
ଆମେ ଆସିକି ପହଞ୍ଚିଲୁଣି 8ଟା, ହଁ, 8ଟା 5 ପାଖାପାଖି ହେବ। ସେଠି 5ଟା 5:30 ପାଖାପାଖି ବାହାରିଲୁ। ଆଉ ବହୁତ ସାରା କିଣାକୁଣି କଲୁ। ପାଟି କରିବ ଯଦି ବାହାରେ ବାହାରେ ଦେବେ। କିଣାକୁଣି କଲୁ। ଆଜି ଦେଖେଇବିନି, କାହିଁକିନା ଆଜି ବ୍ଲଗ୍ ବହୁତ ବାଟ ପଳେଇବ, ଲଙ୍ଗ୍ ହେଇଯିବ। ସେଥିପାଇଁ ମୁଁ କାଲିକି ଦେଖେଇବି ଆପଣଙ୍କୁ କ'ଣ କ'ଣ ସବୁ ଆଣିଛି। କାହିଁକିନା ମନି ମିଳିଲା, ବୋଉ ଦେଲା, ବାପା ଦେଲେ, ବୋଉ ଦେଲା, ବାପା ଦେଲେ, ତ ସେଇଟା ସବୁ କିଣା ଖାଇବୁ ନା ବାହାର।
ଏଇଟା ଏକାଥରେ ଖାଇପାରିବୁ ନା?
ଆଉ କିଣାକୁଣି କରିକି, କାହିଁକିନା ଜମା ମାର୍କେଟକୁ ଯାଇ ହେଉନି, ସେଥିପାଇଁ କିଣାକୁଣି କରିକି ଲେଟ୍ ହେଇଗଲା ଆସି ପହଞ୍ଚିବାକୁ। ମା, ଆଜି ଏତେ ଗରମ 4ଟା ପାଖରୁ। ଦିନ ସକାଳେ ଟିକେ ଟିକେ ଝାପ୍ସା ଝାପ୍ସା ବର୍ଷା ହେଇଥିଲା, ଆଉ ଚାଲିଗଲା। 2ଟା 2:30 ପର୍ଯ୍ୟନ୍ତ ଟିକେ ଥଣ୍ଡା ଲାଗିଲା, ଯାହା କଲା ଯାହା ତ ଏସିରେ ବସିକି ଦିନ କାଟିଦେଲେ। ମା, ଘରକୁ ବାହାରିଲାକୁ ସେ ଯେ ଗରମ, ବାବାରେ ବାବା! ମୋ ସେ ଗରମରେ ବଥା ଉଠି ପାଚିଗଲାଣି। ଗୋଟେ ଦିନ ଭିତରେ ବଥା କେତେ ବଡ଼ ହେଇଗଲା। ଆଉ ଆସିଲା ପରେ ସବୁ ଲୁଗାପଟା ଧୁଆ ଧୁଇ ସବୁ ହେଇକି ପୁରା ଷ୍ଟାଣ୍ଡ ଫ୍ୟାଣ୍ଡ ହେଇ ଯେ ଆମେ ବସିଛୁ ଯେ ବସିଛୁ। ଚାଲନ୍ତୁ ବୋଉ କ'ଣ କ'ଣ ଦେଇଛି ଟିକେ ଦେଖେଇଦେବି, ତାକୁ ଭିଡ଼ିଓ ଏଣ୍ଡ କରିଦେବା।
ଉଠିବାକୁ ମନ ହଉନି।
ପଇସା ଦେଇଦେ। ଏଟା ମାଲପା।
ଏଇଲା। ଏ ମୁଁ ମୋର ମାମୁଁ ଦେଇଛନ୍ତି, ମାମୁଁ ପିଠା ମୁଁ ଖାଇମି, ଏଟା କେହି ଖାଇବେ ନାଇଁ।
ଦେଖେ।
ଏ।
ମୁଁ ଖାଇନି।
ଏଟା ଘୁଞ୍ଚା।
ତୁ ନ ଖା, ତୁ ଏଇଟା ଜିନିଷ ଖାଇବୁ।
ମାଲପା, କେକ୍, ଏଟା ଘୁଞ୍ଚାରେ। ଏଟା ମାଲପା। ଏଟା କ'ଣ?
ଜାନା କେତେ ଖାଇବି?
ପିଠା।
ଏଇ ଆମ୍ବ।
ଆମ୍ବ।
ଆମ୍ବ ବୋଲି ଦେଖୁଛୁ ନା, ଏଇ
ଜାନା କେତେ ଖାଇବି?
ରଖ ସେଠି।
ଦେଖ, ଏକାଥରେ କିଣିବୁ ଅଧିକିନିଆ।
ଆଉ
ବର୍ଫି।
ଏଇ ବାପା, ଏଇଟା ଏଇ ଅଜା ଘର ବାଡ଼ିରେ ହେଇଛି।
ବାଡ଼ି ଗଲା।
ବାଲି। ଏଇଟା ଦେଖ, ଏଇଟା ଗୋଟେ ଅଜବ ଟାଇପର ସବୁ।
ଲାଠି।
ଆଉ ଏଇ
ଚାଲ ଖାଇ ଖୁଆ ଦବା।